ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ। ଆଜି ଆମେ ବନେଇବାକୁ ଯାଉଛେ ପନିର୍ ମସଲା। ପନିର୍ ମସଲା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ନେବା ପନିର। ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକିନା ନେଇଯିବା। ଏଇଠି ରହିଲା ମେରସୁଙ୍ଗା ପତ୍ର, ଏଇଠି ରହିଲା ଅଦା ଛେଚା, ଆଉ ଏଇଠି ରହିଲା ଧନିଆ ଗୁଣ୍ଡ, ଆଉ ଏଇଠି ରହିଲା ହେଙ୍ଗୁ, ଏଇଠି ରହିଲା କସ୍ତୁରୀ ମେଥି। ପ୍ରଥମେ ଆମେ ଗୋଟେ ବାଉଲରେ 2 ଚାମଚ ଦହି ନେଇଯିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲେମ୍ବୁ ଟିକେ ସ୍ଲାଇଟ୍ ଟେଷ୍ଟ ପାଇଁ ନେଇଯିବା। ତାପରେ ଏଇଠି ଆମକୁ ଯେତିକି ରାଗ ଦରକାର, ସେଇ ହିସାବରେ ଲଙ୍କା ଗୁଣ୍ଡ ନେଇଯିବା। ତାପରେ ହଳଦୀ ନେଇଯିବା, ହଳଦୀ ପାଉଡର। ତାପରେ ଆମେ ଯାହା ଯାହା ସବୁ ରଖିଥିଲେ ସେଇ ପକେଇଦେବା। ଧନିଆ ପାଉଡର, ହେଙ୍ଗୁ, କସ୍ତୁରୀ ମେଥି, କରି ଲିଭ୍ସ ବା ଭେସୁଙ୍ଗା ପତ୍ର ମଧ୍ୟ କହିପାରିବେ। ଆଉ ଏଠି ରହିଲା ଅଦା ଛେଚା। ଏଇସବୁ ଯାକକୁ ଆମେ ଭଲ ଭାବରେ ଆଗ ମିକ୍ସ କରିଦେବା। ଏଥିରେ ତେଲ ମଧ୍ୟ ଗୋଟେ ଚାମଚ ନେଇନେବା। ବେସନ ମଧ୍ୟ ଆମେ 2 ଚାମଚ ନେଇଯିବା। ଏ ବେସନକୁ ଆମେ ଟିକେ ଟିକେ ଜଷ୍ଟ ଭାଜି ନେଇଥିଲୁ।
ବିନା ପିଆଜ ରସୁଣ ମସଲା।
ଗରମ ମସଲା ମଧ୍ୟ ଟିକେ ପକେଇ ନେବା ଟେଷ୍ଟ ପାଇଁ। ଟେଷ୍ଟ ପାଇଁ ଏଇଠି ଆମେ ସ୍ଲାଇଟ୍, ମାନେ ଯୋଉ ଟିକେ ଚିନି ନେଇଯିବା। ତାପରେ ଏଇଠି ଦେଖନ୍ତୁ, ଆମ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଯୋଉ କ୍ୟୁବ୍ ସାଇଜ୍ ପନିର ଗୁଡ଼ାକୁ ଆ ଭିତରେ ଡିପ୍ କରିନେବା। ଆକୁ ମାନେ ମ୍ୟାରିନେଟ୍ କରିକିନା ରଖିଦେବା ଟିକେ, ଆଟଲିଷ୍ଟ 15 ମିନିଟ୍ସ, ତାକି ଭଲସେ ଭେଦିଯିବ ଭିତରକୁ ବି।
କହିଲି ପିଲା ବେଲେ ଆଣ, ଆଣିଲେ ବନେଇଦେବି ଆଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ସେଇଥିରେ ଆମେ ଯେଉଁ ମ୍ୟାରିନେଟ୍ କରିକିନା ଯେଉଁ ରଖିଥିଲେ ନା ପନିର, ଦେଖିପାରୁଥିବେ ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଆମେ ରଖିଦେବା, ମାନେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଭଲ ଭାବରେ ସେ ଫ୍ରାଏ ହେଇଗଲାଣି, ବହୁତ ଭଲ କଲର୍ ଆସୁଛି। ତାକୁ ଏବେ ଗରମା ଗରମ ପ୍ଲେଟ୍କୁ କାଢ଼ିନା ସର୍ଭ କରିନେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ପନିର ମସଲା ଫ୍ରାଏ। ଆଉ ବହୁତ ଜଲ୍ଦି ବି ବନିଯିବ, ବହୁତ କମ୍ ଜିନିଷରେ ବି। ତ ଆପଣ ୟାକୁ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ଆଉ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଆଉ ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଜୟ ଜଗନ୍ନାଥ, ରହୁଛୁ।